ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ ଦେଖନ୍ତୁ, ଆମର ଗୋଟେ ଟ୍ରକ୍ ଏବଂ ଗୋଟେ ସୁଇଫ୍ଟ ଡିଜାୟାର କାର୍ ଭିତରେ ଟିକେ ନିଜ ନିଜ ପରସ୍ପର ଭୁଲ ବୁଝାମଣା ଯୋଗୁଁ ଗାଡ଼ିଟି ଘଷାଘଷି ହେଇଥିଲା। ତେଣୁକରି ଆମର ଦୁଇ ଯାକ ଡ୍ରାଇଭର ଭାଇ ଅତି ସୁରକ୍ଷିତରେ ଅଛନ୍ତି। କେହି କାହାକୁ ପାଟିତୁଣ୍ଡ ବିଶୃଙ୍ଖଳା କରିନାହାନ୍ତି ଏବଂ ତାଙ୍କର ସାଙ୍ଗସାଥି ଭାଇମାନେ ବି ଆସିଛନ୍ତି ଏବଂ ଆମର ଟ୍ରକ୍ର ଯିଏ ମ୍ୟାନେଜର ବାବୁ, ସେ ବି ମଧ୍ୟ ଆସିଛନ୍ତି। ତେଣୁକରି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା କମିଟି ଏବଂ ଢେଙ୍କାନାଳ ସଦର ବ୍ଲକ ଡ୍ରାଇଭର ମହାସଂଘ ଏବଂ ଜନସାଧାରଣ ଭାଇମାନଙ୍କ ଜରିଆରେ ସୁନ୍ଦର ଫାଇନାଲ୍ ହେଇଛି। ପରସ୍ପର ଯାହା ବି ଅର୍ଥରାଶି ତାଙ୍କୁ ଦେଇଛନ୍ତି, ସେଥିରେ ଖୁସି। ତେଣୁକରି କାର ଭାଇଙ୍କଠାରୁ ଟିକେ ମତାମତ ରଖିବେ। କାର ଭାଇ କ'ଣ କହୁଛନ୍ତି? ଭାଇ, ଆପଣ ଯେଉଁ ଆମର ବର୍ତ୍ତମାନ ଯେଉଁ ଫାଇନାଲ୍ ହେଲା, ଆପଣ ଖୁସି ତ?
ହଁ, ଖୁସି। ଯାହା ଯେମିତି କମ୍ପ୍ରମାଇଜ୍ ହେଲା, ମୋତେ ଖୁସି ଲାଗିଲା ଆଉ।
ଆଚ୍ଛା, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ କ'ଣ କହିବେ?
ଧନ୍ୟବାଦ ଦେବି ଆଜ୍ଞା ଆଉ।
ଆପଣ ଢେଙ୍କାନାଳ ଜିଲ୍ଲାରୁ କ'ଣ ସାହାଯ୍ୟ ସୁଯୋଗ ପାଇଲେ?
ଯାହା ହଉ, ଭାଇମାନଙ୍କୁ ମୁଁ ପିନ୍ ପକାଇବାରୁ ଭାଇମାନେ ମୋ ପାଖକୁ ଆସିଲେ। ଭାଇମାନେ ବି ବହୁତ ସାହାଯ୍ୟ ସହଯୋଗ କଲେ। ଏଥିରେ ଯାହା ବି ଆମର ଫାଇନାଲ୍ ହେଲା, ସେଥିରେ ମୁଁ ଖୁସି ଅଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ଆମର ମ୍ୟାନେଜର ବାବୁ କୁଆଡ଼େ ଗଲେ? ମ୍ୟାନେଜର ବାବୁ ତ ଟିକେ ବିଜି ଅଛନ୍ତି। ତେଣୁକରି ସମସ୍ତ ଭାଇମାନଙ୍କୁ ନିବେଦନ କରି ପରସ୍ପର ଭିତରେ ଭାଇଚାରା ବାଣ୍ଟିବା, ଏତିକି ଦୁଃଖ ଖୁସି ଲାଗୁଛି। ସେ ଭାଇଙ୍କ ଗାଡ଼ିଟା, ସେ ଗାଡ଼ିଟା ତାଙ୍କର ଏତେ କ୍ଷତି ହେଇଛି, ସେ ଭାଇ ଡ୍ରାଇଭର ଭାଇକି ତୁ ବି କହିନାହାନ୍ତି। ଏତିକି ଖୁସି ଲାଗିଲା। ଡ୍ରାଇଭର ଭାଇ ଯେତେବେଳେ ଆମେ ପଚାରିଲୁ, ଡ୍ରାଇଭର ଭାଇ କହିଲେ ମୋତେ ତୁ କରିନାହାନ୍ତି, ବରଂ ଡାକୁଥିଲା ହୋଟେଲକୁ ଖାଇବା। ଧନ୍ୟବାଦ ଦେବି। ଏଇ ଯେଉଁ ଭାଇଚାରା ସ୍ନେହ ସମ୍ପର୍କ ସବୁଠେଇ ଗଢ଼ି ଉଠୁ। ଏବଂ ଆମର ମ୍ୟାନେଜର, ଟ୍ରକ୍ର ମ୍ୟାନେଜର ବାବୁ ଆସିଲେଣି, ସେ ଟିକେ ପଦେ ବାର୍ତ୍ତା ଦେବେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କ'ଣ ସାହାଯ୍ୟ ସୁଯୋଗ ପାଇଛନ୍ତି?
ନାଇଁ, ବହୁତ ସୁବିଧା ମିଳିଲା। ଆମର ଭାଇମାନେ ଆମ ଡ୍ରାଇଭରକୁ ଗାଡ଼ି କିଛି କରିନାହାନ୍ତି। ଆମ ଡ୍ରାଇଭର ବି ପୁରା ସେଭ୍ ଅଛି, ଗାଡ଼ି ପୁରା ସେଭ୍ ଅଛି। ଆମ ଭିତରେ ମ୍ୟୁଚୁଆଲ୍ କରିକି ଫାଇନାଲ୍ କରିନେଲୁ ଆଉ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।